ଦୀର୍ଘ 18 ବର୍ଷ ହେଲା ମୋର ମୁଖ ଖୋଲୁନଥିଲା। ଜଗନ୍ନାଥ କୃପାରୁ ଗୋମାତାଙ୍କ ସେବା କରୁଥିଲି। ଜଗନ୍ନାଥଙ୍କର କୃପାରୁ ଗୋମାତା ସେବା ଛାଡ଼ି ଦେଇକି ଆଜି ଜଗନ୍ନାଥଙ୍କ ସେବାରେ ଲୀନ ଦୀର୍ଘ 20-25 ବର୍ଷ ହେଲା। ତାଙ୍କରି ସେବା ଯେତେବେଳେ ଲୀନ ହେଇଛି, ମହାପ୍ରସାଦ ବୁହାବୁହି କରୁଛି। ଶୁଭ କାମ, ବାହାଘର, ସୁଧଘର, ଘର ପ୍ରତିଷ୍ଠା, ସେମାନଙ୍କ ଘରେ ନେଇକି ମହାପ୍ରସାଦ ପହଞ୍ଚଉଛି। ଯିଏ 10, 5, 500, 1000 ଯିଏ ଯାହା ଦେଲା ସେତିକି ରଖୁଛି। ମନେ ମନେ ଏମିତି ଗୋଟେ ଦିନ କୃପା ହେଲା। ଧୀରେ ଧୀରେ ଯେତେବେଳେ ପାଟି ଖୋଲିଲା, ପ୍ରଭୁଙ୍କର କୃପାରୁ ସୁନ୍ଦରାକାଣ୍ଡ ଦେହରେ ମୁଁ ଯୋଗ ଦେଲି। ଯୋଗ ଦେବା ପରେ ଭକ୍ତମାନେ କହିଲେ ଯେ ତୁମରି ଦେହରେ ହନୁମାନ ପ୍ରବେଶ ହେଉଛନ୍ତି। ମନେ ମନେ କାମନା କଲି, ଯଦି ମୋ ଦେହରେ ହନୁମାନ ପ୍ରବେଶ କରୁଛନ୍ତି, ରାମ ଲକ୍ଷ୍ମଣ ସୀତାଙ୍କ ପାଦଚରଣରେ ଯେମିତି ହନୁମାନ ସଦା ସର୍ବଦା ମୁଣ୍ଡ ନଇଁ ରହିଛନ୍ତି, ସେବା କରୁଛନ୍ତି, ସେମିତି ଜଗନ୍ନାଥଙ୍କ କୃପାରୁ କୃପା ହେଉ। ଜଗନ୍ନାଥଙ୍କର ଯେତେ ଯାନିଯାତ୍ରା ହେଉଛି, ସେଥିରେ ହନୁମାନ ବେଶ ଧାରଣ କରିକି ନୃତ୍ୟ କୀର୍ତ୍ତନ କରିବା ପାଇଁ ଉତ୍ସାହିତ ହେଉଛି। ଆଜି ଯେଉଁ କରୋନା ମହାମାରୀ ହେଇଛି, ସେତିକି ବି କାମନା କରୁଛି ପ୍ରଭୁ, ଯେଉଁ ଭଜନ କୀର୍ତ୍ତନ ବାହାରିଛି, ବଡ଼ଦାଣ୍ଡରେ ସୋରିଷ ପକାଇବା ପାଇଁ ଜାଗା ନାହିଁ ଭକ୍ତ ଭିଡ଼ରେ। ସେମିତି 2 ବର୍ଷ ହେଲା ଯେଉଁ କରୋନା ମହାମାରୀ ସକାଶେ ବନ୍ଦ ହୋଇଯାଇଛି। ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଆସନ୍ତା ବର୍ଷକୁ ଏଇ କରୋନା ମହାମାରୀ ଦୂର ହୋଇଯାଉ।
ଆଜ୍ଞା, ପବିତ୍ର ଶ୍ରୀ ଘୋଷଯାତ୍ରାରେ ଆଜକୁ 30 ବର୍ଷ ଧରି ଏ ଅକିଞ୍ଚନ ରାଘବ, ମୋ ନିକ୍ ନାଁ ହେଉଛି ରାଘବ, ବାବାରେ ମୁଁ ସାଧୁ ସନ୍ଥରେ ଅଛି। ତେଣୁ ଆଜି 30 ବର୍ଷ ଧରି ଏଇ ବେଶ ଧାରଣ କରି ମହାପ୍ରଭୁଙ୍କର ଏଇ ରଥଯାତ୍ରାରେ ଆମେ ସାମିଲ ହେଉ ମଠବାଡ଼ି ତରଫରୁ ଏବଂ ସେବା ଯତ୍କିଞ୍ଚିତ ମହାପ୍ରଭୁ ଦେଇଛନ୍ତି ତାକୁ ନେଇ ଆଗ ବାଟ ଚାଲୁଛୁ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଅନନ୍ୟ ଭକ୍ତ ମହାବୀର ହନୁମାନଜୀ ପ୍ରେମର ପ୍ରତୀକ, ତ୍ୟାଗର ପ୍ରତୀକ, ଜ୍ଞାନର ପ୍ରତୀକ, ଗୁଣର ପ୍ରତୀକ, ନମ୍ରତାର ପ୍ରତୀକ ମହାପ୍ରଭୁ ଶ୍ରୀ ହନୁମାନ ମହାରାଜ। ତାଙ୍କ ବେଶ ଧାରଣ କଲେ ସବୁ ବାଟ ପରିଷ୍କାର ହେଇଯାଏ। ଆଜି ମହାମାରୀ କରୁଣାକୁ ପରିଷ୍କାର କରିବେ ସେଇ ମହାବୀର ହନୁମାନ ମହାରାଜ। ସେଇ ଜଗନ୍ନାଥ ମହାରାଜଙ୍କର ଅନେକ କୃପା ହେଲେ ଆଜି ସମସ୍ତେ ଆମେମାନେ ଏ ବର୍ଷ କରୁଣା କଟକଣା ଯୋଗୁଁ ଆମକୁ ଟିକେ ବାଧାବିଘ୍ନ କରିଛି ପାଖକୁ ଆସିବା ପାଇଁ। କିନ୍ତୁ ସମସ୍ତଙ୍କୁ ମୁଁ ନିବେଦନ କରିବି ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ଆଜ୍ଞା, ଆଗନ୍ତୁକ ନିଶ୍ଚିନ୍ତ ବିଶ୍ୱାସ ରଖନ୍ତୁ, ଆପଣମାନେ ସମସ୍ତେ ନିଶ୍ଚିନ୍ତ ଆଗନ୍ତୁକ ଆସନ୍ତା ବର୍ଷ ଏଇ ବଡ଼ଦାଣ୍ଡ ପୁଣି ସେଇ ଜନସମାଜ ଜନସମୁଦ୍ରରେ ପରିପୂର୍ଣ୍ଣ ହେବ। କାଳିଆ ସାଆନ୍ତ ପହଣ୍ଡିରେ ବିରାଜମାନ କରିବେ। ସମସ୍ତେ ଆପଣମାନେ ଦର୍ଶନ କରିବା, ସମଗ୍ର ବିଶ୍ୱ ଦର୍ଶନ କରିବ। ତେଣୁ ସେଥି ନିମନ୍ତେ ଏ ସଙ୍କଟମୋଚନ ହନୁମାନଙ୍କର ବେଶ ଆମେ ଧାରଣ କରି ମହାପ୍ରଭୁଙ୍କର ଶରଣାଗତ ହେଇଛୁ।
ମହାପ୍ରଭୁଙ୍କ ସହିତ ଜଡ଼ିତ ମହାପ୍ରଭୁଙ୍କର ସମସ୍ତ ସାଧନାକୁ, ସମସ୍ତ ଗୀତକୁ, ସମସ୍ତ ନୃତ୍ୟକୁ ଆମେ ନିଜକୁ ଅଙ୍ଗରେ ନେଇପାରିଛୁ। କାରଣ ମହାପ୍ରଭୁ ନିଜେ ନୃତ୍ୟ ଶୈଳୀରେ ଗଜମତ୍ତ ଚାଲିରେ ପହଣ୍ଡିରେ ଆସୁଛନ୍ତି। ତାଙ୍କ ସମ୍ମୁଖରେ ନୃତ୍ୟ ପରମ୍ପରା ରହିଆସିଛି। ଶାସ୍ତ୍ରାନୁମୋଦିତ ବାଦ୍ୟ, ନୃତ୍ୟ ଏବଂ ସଙ୍ଗୀତର ପରମ୍ପରା ଯୁଗେ ଯୁଗେ ରହିଆସିଛି। ସେହି ଧାରା ଆମର ଏ ଧାରାକୁ ଉଜ୍ଜୀବିତ କରିବା ପାଇଁ, ଶ୍ରୀମନ୍ଦିରରେ ଏହି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମେ ସତତ ଚେଷ୍ଟିତ। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ଲାଗି ବ୍ୟାରିକେଡ଼ ଦୂରରେ ନାଚିଲୁ, କିନ୍ତୁ ମହାପ୍ରଭୁଙ୍କର ସେ ନୟନ, ସେ ଦିବ୍ୟାଲୋକକୁ ଆମେ ଦେଖି ସାରିଲା ପରେ ମନରେ ଶ୍ରୀହରଣ ଖେଳିଗଲା, ଭାବ ବିହ୍ୱଳିତ ହେଇଗଲୁ। ମହାପ୍ରଭୁଙ୍କୁ ଦେଖିଲୁ ଯେତେବେଳେ ଦୂରରେ, ଦୁଇ ଆଖିରେ ମହାପ୍ରଭୁ ଚାହୁଁଛନ୍ତି, କାହିଁ କିଏ ମୋ ନୃତ୍ୟଶିଳ୍ପୀ କିଏ ଅଛନ୍ତି, କିଏ ବା ନାଚୁଛନ୍ତି? ତାଙ୍କ ଭକ୍ତ ହିଁ ନାଚୁଛନ୍ତି। ଦେଖୁଛନ୍ତି ଭକ୍ତ କେଡ଼େ ସୁନ୍ଦର ମହାପ୍ରଭୁ ଆସୁଛନ୍ତି। ମୁଁ ବାମ ପଟେ ଦେଖିଲା ବେଳକୁ ପ୍ରଭୁ ମୋତେ ଅନେଇଛନ୍ତି, ଡାହାଣ ପଟେ ଦେଖିଲା ବେଳକୁ ପ୍ରଭୁ ମୋତେ ଅନେଇଛନ୍ତି। ସେ ହିଁ ଭାବ ସମସ୍ତଙ୍କ ପ୍ରତି, ମହାପ୍ରଭୁଙ୍କ ପ୍ରତି ସେ ଗୀତ ଗୋବିନ୍ଦର ଭାବନା ଆମେ ସମର୍ପଣ କରିଲୁ।
ମୁଁ ଆଜକୁ 25-30 ବର୍ଷ କାଳ ରଥରେ ସବୁ ପହଣ୍ଡିରେ ମୁଁ ନୃତ୍ୟ ପରିବେଷଣ କରେ। ଆର ବର୍ଷ କୋଭିଡ଼ କଟକଣା ଦିନକରେ ହେଇକି ସୁଦ୍ଧା ଆମେ ପରମିସନ୍ ପାଇକି ଯାଇଥିଲୁ, ନୃତ୍ୟ ପରିବେଷଣ କରୁଥିଲୁ। କିନ୍ତୁ ଏ ବର୍ଷ ଆଗୁଆ ଆମେ କଲେକ୍ଟରଙ୍କୁ ଦେଖା ହେଇଥିଲୁ, ମନ୍ଦିର ପ୍ରଶାସନ ଲେଖା ବି ଦେଇଛୁ, କିନ୍ତୁ ନାଚିପାରୁନୁ ଭିତରକୁ। କଡ଼ନ ଭିତରୁ ମୁଁ ଏତେ ବାଟ ଆସିଛି, କିନ୍ତୁ କଡ଼ନ ଭିତରକୁ ପାସ୍ ନାହିଁ ବୋଲି ଆମକୁ ଛାଡ଼ିଲେନି। ତଥାପି ମନ ଦୁଃଖ ନାହିଁ। ଯେଉଁଠି ଥିଲେ ବି ଠାକୁର ତାଙ୍କର ଏଡ଼େ ଏଡ଼େ ଆଖି, ଚକା ଚକା ଆଖି, ଯେଉଁଠି ନାଚିଲେ ବି ତାଙ୍କୁ ଦେଖାଯିବ। ଆମେ ଭାବୁଛୁ ଠାକୁର ଆମକୁ ଦେଖୁନାହାନ୍ତି, କିନ୍ତୁ ଠାକୁର ସବୁଆଡ଼େ ଅଛନ୍ତି, ସବୁଠି ଦେଖୁଛନ୍ତି। ଆମେ ଛାତରେ ନାଚିଲେ ଦେଖିବେ, ପଛରେ ନାଚିଲେ ଦେଖିବେ। ଆଜି ପଛରେ ନାଚୁଥିଲୁ, ବର୍ତ୍ତମାନ ଆସିକି ବଡ଼ଦାଣ୍ଡରେ ଠିଆ ହେଇପାରିଛୁ, ସେଇଟା ତାଙ୍କରି ଦୟା। ସେଇଟା ଆମ ପାଇଁ ଖୁସି ଯେ ଆମେ ଠାକୁରଙ୍କ ପାଖକୁ ଆସିକି ଏତେ ସମୟ ଠାକୁରଙ୍କୁ ଆମର ନୃତ୍ୟ ପରିବେଷଣ କରିପାରୁଛୁ।